ରହ ବେ, ରହ ଟିକେ। ଏ ଗିଲାସଟା ଧବେ।
ସମୟ ମାତ୍ର 10 ମିନିଟ୍, ସେଇ ଅନୁସାରେ ପିଆ ପିଇ କରୁଥା। ଯୋଉଠି 10 ମିନିଟ୍ ହେଇଗଲା, ଏଠି ଛୁଆଙ୍କ ଏତିକିରେ ବନ୍ଦ, ଯେତିକି ପାଇଲା ସେତିକି।
ସାରେ, ମୁଁ ସମୟ ଜ୍ଞାନ ଦେଖିକି ନାଚଟା କରିବି ଯେ ଆପଣ ଅପୋଜ କଲେ ଅସୁବିଧା ହେଇଯିବ। ମୁଁ ଟାଇମ୍ ଆପଣ 10 ମିନିଟ୍ ଦେଇଦି, ମୁଁ 10 ମିନିଟ୍ ଭିତରେ ସାରୁଛି। ଆପଣ କହିଦେଲେ ଅସୁବିଧା ହେଇଯିବ, ନାଚଟା ଫ୍ଲପ୍ ହବ, କିଛି ଭଲ ହବନି।
ଆରମ୍ଭ କର।
ଏ ଯୋଉ ମୁଇଁ ସୁଲଡାରୁ ଆଜ୍ଞା, ମୋ ଘର ତାଳଚେର ସୁଲଡା। ମୁଇଁ ଯୋଉ ତୁରଙ୍ଗ ଗାଁର ବଡ଼ ଜଇଁ, ମୁଇଁ ମା ମାଉସୀ ମାନଙ୍କୁ, ମୋର ଭାଇ ମାନଙ୍କୁ, ମୋର ଆଖ ପାଖରୁ ଆସିଥିବା ଗୁରୁଜନ ମାନଙ୍କୁ, ଆମର ବାଦ୍ୟକାର ସାହିର ସଭାପତି ମହୋଦୟ ଏବଂ ସେକ୍ରେଟାରୀ ମହୋଦୟ, ମୋର ବିଚାର କରୁଥିବା ଦଣ୍ଡ କଳା ସଂସ୍କୃତି ସମାଜ ମଙ୍ଗଳ ସାଗର ବରିଷ୍ଠ ବିଚାରପତି ଉପେନ୍ଦ୍ର ସାରେ ଏବଂ ଆମର ନିମେଇ ବାବୁ ଏବଂ ମୋର ଦିଲୀପ ବାବୁ, ନନା ବାବୁ, ଆମର ସବୁ ଭାଇ ମାନଙ୍କୁ ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଜୁହାରେ, ଜୁହାରେ। ଏଇଟା ମୁଇଁ ଦଣ୍ଡବତ ହଉଛି ହୋ। ଏ ସବୁ ସାଧୁମାନେ ଶୁଣ, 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 ଶୁଣ। ଆପଣମାନେ କେହି ମଦ ପାଣି ପିଇବେନି, ପିଇବେନି, ପିଇବେନି। ସମସ୍ତେ ହେଲମେଟ ବ୍ୟବହାର କରିବେ ଗାଡି ଚଲେଇଲା ବେଳେ। ଆଉ ଆଉ ଆଜ୍ଞା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
ହଉ ହଉ। ନିହାତି।
କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେନି।
ନା।
ସମସ୍ତେ ଗଛ ଗୋଟେ ଗୋଟେ ଲଗେଇବେ।
ହଉ ହଉ।
ବାପା ମାଙ୍କର ସେବା କରିବେ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ। ଦୀପଦ ଆଣିବି ନୂଆ ଗୀତ, ପୁରାତନ 1964 ମସିହା ଗୀତ। ରେ ଇଣ୍ଡିଆନ ସୁଇପର, ରେ ଇଣ୍ଡିଆନ ଦେଖ ଯାଉଛି ହୋ ଇଣ୍ଡିଆନ ସୁଇପର। ସାନ୍ତେ ଡାକିଲେ ବୋଲି, ସାନ୍ତେ ଡାକିଲେ ବୋଲି ଧାଇଁ ଆସିଛି ହୋ ଇଣ୍ଡିଆନ ସୁଇପର। ରେ ସୁମନ୍ତ, ମାସକୁ ଦରମା ମୋର କେତେ ଜାଣିଛୁ? ମାସକୁ ଦରମା ମୋର 140। ମାସକୁ ଦରମା ମୋର 140। ଲାଟିନି ଭିତରେ ପେଲା, ଲାଟିନି ଭିତରେ ପେଲା, ଠେଲା କରୁଛି ହୋ ଇଣ୍ଡିଆନ। ଡାକିବା ଆଜି ପ୍ରାଚୀନ ଫୁଲ ମାଳିକାର ଗୋଟେ ଡାକିବି ଆଜ୍ଞା। ଆଉ ହଉ ଗିଲେ ଗୁଲୁ ଇସିରେ ରେ ଗିରେ, କଣ ହୁଳୁ ହୁଳି ଶୁଭୁଛି? ମୋ ମାଇକିନା ବର୍ତ କରୁଛି। ଆଉ ତମେ ହେଇଯ ହେଇଯ ହେଇଯ, ଦେଖି ତମ କନିକି ବେଲେ ଟିକେ ଚିପିବା, ଦେଖି ତମ ଚିପା ଯନ୍ତ୍ର କେମିତି ବାଜୁଛି। ମାଇକିନା କଲା ପୁଣି ଗ୍ରେ ସୁମନ୍ତ, ଶଳା ଛୁଆ କନ୍ଦଉଛି, ପୁଣି ଲକ୍ଷ୍ମୀ ବ୍ରତ କରୁଛି। ହଟା ବଜାଉ ଦେଖିଆ। ଆସ ମୋର ଗେଣ୍ଡୁ ଫୁଲ ଫୁଲ ଫୁଲ, ଲୋ ଆସ ମୋର ଗେଣ୍ଡୁ ଫୁଲ, ଲୋ ଆସ ମୋର ଗେଣ୍ଡୁ ଫୁଲ। ଧଳା ଟଗର, ନାଲି ମନ୍ଦାର, ଗଳାର ହାର ରେ କନିଅର। ଚାଲି ଆସ ମୋ ଚମ୍ପା ଟଗର, ନାଲି ମନ୍ଦାର।
ନମସ୍ତେ କମଳା ମାଲ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ନମସ୍ତେ କମଳା ମାଏ ଅତି ଦୟା ଲକ୍ଷ୍ମୀ ପୁରାଣ ଏଉଠେ ସମ୍ପୂର୍ଣ୍ଣ ହୋଇଲା। ଆବେ ବଳରାମ ଦାସ ଗୀତରେ କହିଲା। ମୋ ଦେହ କେମିତି ହେଇଯାଉଛି।
ଶୀତର ବୋଧ ତୁ ସ୍ତଂସିଲା ଯୁଗ୍ନ।
ଅନା, 3 ଦିନ ହେଲା ବ୍ରତ ସାରି, ଆଜି ରବିବାର।
ହଁ ଯେ।
ଦେଖିଲୁ ଦେଖାଯାଉଛି। ଏ ରାତି ଅଧରେ କିଏ ଡାକୁଛି?
ରହ ରହ ନାନୀ, ମୁଁ ଟିକେ ଦେଖୁଛି।
ଏ ଘରେ ମନ ହିଁ।
କିଏ ଡାକ ଦିଅ ରାତି ଅଧିଆ, ଆରେ ମାରୁଆ ଆରେ ଭାଲୁଆ। ସ୍ୱାମୀ ନାହାନ୍ତି ନୂଆ କନିଆ ଲାଗେ ଛାନିଆ।
ଏ ସୁମନ୍ତ, ଶଳା ଗଞ୍ଜଳି ମାଇପ ତେଲ ହଳଦିଆ, ମଦଲି ମାଇପ ରାଣ୍ଡ। ଦେଖିଲୁ ଏ ଛାଇ ଚମକି ଚମକି ଦେଖ ଗର୍ଜୁଛି ତ ଷେଣ୍ଢ ଷେଣ୍ଢ ବଜେଇଲୁ ଟିକେ। ଲୋ ସାହସ ହୋଇବ କାର ଓଡି ଓଡି ଓଡି, ଲୋ ସାହସ ହୋଇବ କାର, ଲୋ ସାହସ ହୋଇବ କାର। ପର ରମଣୀ ଡାକିବ ସଭାର ରେ ନାରୀ ବର, ରେ ନାରୀ ବର। ପତି ମୁତର ପରମେଶ୍ୱର ଆସପାସର।
କହୁଛି ମୁଇଁ ଝାଡୁଦାର ଡାକୁଛି, ପୁଣି ଷଣ୍ଢ ପୁଣି କହୁଛି ପରମେଶ୍ୱର।
ଷଣ୍ଢ, ବୋପା ତ ଗାଧେଇଛି ନା କେଜାଣି।
ତୁଇ ଝାଡୁଦାର କି କୁକୁର, ତତେ ଥରେ ଟେଷ୍ଟ କରି ଦେଖା। ଆଉ କେଉଁ ଚଣ୍ଡାଳ ଦାନ୍ତରେ କେଉଁ ଚଣ୍ଡାଳ ଦାନ୍ତରେ ଅନା ବାଡ଼ି ହୋଇ ବାଦ୍ୟ ବାଜନ କରେ କହ ସଭାରେ କହ ସଭାରେ।
ମାରିଦେବି ଜୀବନ।
ଜାଗାର କୋଟି ସାତ ଅକ୍ଷରେ କଳି ଯୁଗରେ।
ଆଜି ଭଲ ପୁରା। କିରେ ସୁମନ୍ତ, କେଉଁ ଚଣ୍ଡାଳ ଦାନ୍ତରେ ବାଡି ହେଇକିନି କଳିଯୁଗରେ ବାଜା ବାଜୁଛି? ପ୍ରଥମେ କହିଦଉଛି ସାରେ, ଦୁଦୁମ୍ଭି ରାକ୍ଷସର ଅସ୍ଥିରେ ନିଶାଣି ତିଆରି ହେଲା। ଦୁଦୁମ୍ଭି ରାକ୍ଷସର ତାଙ୍କ ଦାନ୍ତରେ କୋଉ ବାଜା ବାଜିଲା କହୁଛି, ଟିକେ ବଜା। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମହେନ୍ଦ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ବାଦ୍ୟ ଦାନ୍ତରେ ବାଦ୍ୟ।
ହ୍ୟାଲୋ।
ଆଜ୍ଞା।
ଠିକ ଅଛି, ଶୁଣନ୍ତୁ, ଫାଇନାଲ ଟୁର୍ଣ୍ଣାମେଣ୍ଟ।
ଆଜ୍ଞା।
ବେଶୀ ସମୟ ଆମେ ଇଣ୍ଟରଫିୟର କରୁନାହୁଁ।
ଠିକ ଅଛି।
ଯଦି ସେ ଆଡ଼କୁ ଗଲ, ତାହେଲେ ଉତ୍ତରଟା ଆଉ ଟିକେ ଯଦି ଜାଣିଥିଲେ, ଦୁନ୍ଦୁଭି ଦୈତ୍ୟର ଅସ୍ଥିରେ ବାଦ୍ୟ ହେଲା, ନେଇଥିଲା କିଏ, ତାର ନାଁ କଣ, କୋଉ ଜାଗାରେ ବଜେଇଥିଲା?
ସାର୍, ମୁଁ କହୁଛି।
ହେଇଟା କୁହ, ହେଇଟା କୁହ। ହଁ।
ରେ ବାବୁ, ସେ ଦୁଦୁମ୍ବି ରାକ୍ଷସର ଅସ୍ଥିଟାକୁ ନେଇକିନି କୋଉ ଜାଗାରେ ବାଦ୍ୟଟା ତିଆରି କରାଗଲା, ତାପରେ ବାଜା ବାଜିଲା, ବଜା। ରେ ବେହଳ ନାମେ, ରେ ବେହଳ ନାମରେ ଜାଣ ହେ, ବେହଳ ନାମରେ ଜାଣ ଆଜ୍ଞା, ମର୍ତ୍ତ୍ୟ ଭୂମି ଖଣ୍ଡେ ଥିଲା ପ୍ରମାଣ, ଦୁଦୁମ୍ଭି ଜାଣ, ଦୁଦୁମ୍ଭି ଜାଣ। ମେଦିନୀ ଏକ ହେଲା ନିର୍ମାଣ, ଦେଖ ପୁରାଣ। ସାରେ, ବେହଲ ନାମରେ ଏକ ଜାଗାକୁ ନେଇ ସେଠି ଆଜ୍ଞା ସ୍ଥାପନ କରାଗଲା ଅସ୍ଥିରେ, ଅସ୍ଥିରେ ତିଆରି ହେଲା ନିଶାଣ। ସେଇ କଳି ଯୁଗରେ ଟମକ ହେଇକିନି ବାଦ୍ୟଟା ବାଜୁଛି।
ହଉ, ଆଲୋ ଝିଏ।
ଆଜ୍ଞା।
ତମେ ଯାହା ପଚାରିଲ, ଉତ୍ତର ମିଳିଲା?
ଆଜ୍ଞା ସାର୍। ନା, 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 ନା,
ମିଳିନାହିଁ। ଆମର ଶୁଣ, ଆମର ବାଇଲର ଗୋଟେ ପଏଣ୍ଟ ଅଛି ଯେ ଯେକୌଣସି ସୁଆଙ୍ଗରେ ଯେକୌଣସି କଳାକାର ପଚାରିଥିବା ପ୍ରଶ୍ନ ଆବଶ୍ୟକ ସ୍ଥଳ ସେ ଦେବେ। ତମେ ଉତ୍ତରଟା ଜାଣିଛ?
ଆଜ୍ଞା।
ଦେଇପାରିବ?
ସାର୍।
ନାଇଁ, ଆମେ ସଭା ତରଫରୁ ଚାହୁଁଛୁ, ତମେ ଦେଇପାରିବ କି ନା? ଉତ୍ତର ଠିକ ଅଛି, ଯଦି ଦେଇ ନ ପାରିବ ତାହେଲେ ଉତ୍ତର ଠିକ ଅଛି ବୋଲି ଭାବିବା।
ଆଜ୍ଞା, ଉତ୍ତର ସମ୍ପୂର୍ଣ୍ଣ ଭୁଲ। ପୁରୀ ଧାମରେ ଏକ ଚଣ୍ଡାଳର ଦନ୍ତରେ ବାଦ୍ୟ ବାଦନ ହଉଛି।
ସାରେ।
ଠିକ ଅଛି, ରୁହ ରୁହ, ସେ କହିସାରନ୍ତୁ। ହଁ।
ଆଜ୍ଞା, ପୁରୀ ଧାମ ଜିଲ୍ଲାରେ ଆଜ୍ଞା, ପୁରୀ ଧାମରେ ଏକ ଚଣ୍ଡାଳର ସେ ଦାନ୍ତରେ ତାର ବାଦ୍ୟ ଏବେ ବି ବାଦନ ହଉଛି।
କହ, ଚଣ୍ଡାଳ ନାଁଟା କିଏ କହିବ?
ମୁଁ କହିବିନି ତତେ କିଏ।
ଚେତା ବୁଡି ଯିବୁ ପୁରୀରେ ତୁ କଥା
ହଉ ହଉ ହଉ, ଶୁଣ। ଶୁଣ ଶୁଣ, ଠିକ ଅଛି। କଥୋପକଥନ ଭିତରେ ତିକ୍ତତା ଆସେ। ତେଣୁ ସମୀକ୍ଷାକୁ ଆମେ ଜାଣିଲୁ। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର।
ସତ କଥା ସାର୍।
ତେଣୁ ଏଇଠି ଆମେ ଜାଣିପାରୁଛୁ କିଏ କେତେ ଦୂର ଯାଇଛ। ଟିକେ ତିକ୍ତତା ଆଡ଼କୁ ଯିବା। ସହଜେ ନାରୀ ପ୍ରିୟ ତମେ, କଳି ପ୍ରିୟ, ଶୃଙ୍ଖଳା ଗତିରେ ଏବଂ ସଂସ୍କୃତି ସମ୍ପନ୍ନ ଏ ମଞ୍ଚରେ ଯେମିତି ବିଶୃଙ୍ଖଳା ନ ହୁଏ।
ନାହିଁ ସାର୍।
ଟିକେ ଆରମ୍ଭ କର, ମତେ ଆରମ୍ଭ କର ଶୀଘ୍ର।
ଆରେ କଥା କୁହ। ଆରେ କଥା କୁହା। ଚାପର କରୁଛୁ। ମାତୃଭାଷାକୁ ନାହିଁ ଭାଷଣ କରୁ ଚାପର।
ଖଇନି ଖାଇକି ଦେଖ, ଖଇନି ଖାଇକି ଦେଖ, କଣ କଲା? ଖଇନି ଖାଇକି ଦେଖ ପ୍ରଧାନେ, ଏ ଖଇନି ଖାଇକି ଦେଖ, ଖରା କାଟି ଗଲେ ଶୁଖିବ ମୁଖ, ଖଇନି ଚାଖ, ଖଇନି ଚାଖ। କଥା କହୁଛ ମୂର୍ଖ, ଖଇନି ଚାଖ।
ଠିକ ଅଛି।
ଦୁଇ ଜିଲ୍ଲାର ଚେୟାରମ୍ୟାନ ବସିଛନ୍ତି, ତାଙ୍କର ଅନୁମତି ନେଇକିରି ଆମେ ଯାହା କରୁଛୁ। ତେଣୁ ବସ। ତୁରଙ୍ଗ ମେହେନ୍ତର, ତୁରଙ୍ଗ ମେହେନ୍ତର, ଶୀଘ୍ର ମଞ୍ଚକୁ ଆସ।